ଆମର ଗ୍ରାଇଣ୍ଡର ନାଇଁନି ବୋଲି ନାଳରେ ବାଟୁଛୁ। ବଡ଼ମଣି ମାନେ ପକୋଡ଼ା ପଡ଼ିଲା ତେଲରେ, ଖାଲି ତ ଫକ ଫକ ହେଇକରି ଫୁଟୁଛି। ଜୟ ବଡ଼ାମ ସାଙ୍ଗମାନେ, ଦେଖ ଆଜି ଆମେ ଫିଷ୍ଟି ଖାଇକି ଆସିଛୁ ମାଛଦାଣା। ଲିପୁ ଭାଇ ଦୁଇଟା ଲିପୁ ଆଉ ଗୋଟେ ଧନୁ, ଆଉ ସିଆଡ଼େ ତ ଆସୁଛନ୍ତି ଆମର ଜିତୁ ହରିକା। ଚାଲ ଯିବା, ଏ ନାଳକୂଳରେ ବସିକରି ଫିଷ୍ଟି କରିଦେବୁ। ଆଉ ଏ ଦେଖ ସବୁ କୋଳେଇ ମୋଳେଇ ସବୁ ନେଇ ଆସିଛୁ। ଚାଲ ନାଳକୂଳକୁ ଯିବା।
ଦେଖରେ ଦେଖ, ଆମର ମୟୂରଭଞ୍ଜରେ ଗୋଟେ ପିକନିକ୍ ଜାଗା ଅଛି ବୋଲି ସବୁ ଫିସିଟି ଖାଇକି ଆସୁଛନ୍ତି। ଦେଖିଲା ବେଳକୁ ଏରକମ ଖାଲି ଅଳିଆ ଆବର୍ଜନା କରିଦେଇକରି ପଳାଉଛନ୍ତି। ଆଉ ତାପରେ ଯେ ମୁଁ ଲୋକ ଆସିମି, ଏଇଗୁଡ଼ାରେ ବସିକରି ଖାଇମି ନା ଗୋଟେ ଭାବି ଚିନ୍ତି କରି ପକରେ। ଆଜି ମୁଇଁ ଭାବିଛି ଆମର ଯେତେ ସାଙ୍ଗ ଛୁଆ ସବୁ ଆସିଛୁଁ, ଫିସିଟି ଖାଇସାରିନେ ଆମେ ସେ ପୁଡ଼ି ପୁଡ଼ା ଦେଇକରି ଯିମୁ ଭାବୁଛୁଁ। ଏର କ'ଣ ଯଦି ଅଳିଆ ଆବର୍ଜନା କରିଦେବ, ଲୋକ ଆଉ ଆସିମି ନା। ଯେ ଲୋକ ତ ଖାଲି ବୁଲିକି ଆସିଥିମି, ମାଛ ଦାନାକୁ ଦେଖିମି ଏତେ ଆବର୍ଜନା ପଡ଼ିଛି, ଆଏ ଆଉ ଯିବା ନାହିଁ, ଜାଗାଟା ଭଲ ନାହିଁ କହିମି। ଏର କ'ଣ ଆବର୍ଜନା କରିବ ନା। ଏଇ ଦେଖ, ଏଇ ପ୍ଲାଷ୍ଟିକ୍ କାଚ ବୋତଲ ଏଇଗା ସବୁ ଆଣିବ ନାହିଁ, ଆର ବଣଟା ପୁରା ନଷ୍ଟ। ଏଇ ଦେଖ, ଏଇଟା ଛେଳି କଟି ଖାଉଛି। ସେ ଯଦି ଭୁଲରେ ଖାଇ ଖୁଆ ଦାକ ସେ ପ୍ଲାଷ୍ଟିକ୍ ଖଲି ଦୁନା ଗୁଡ଼ାକୁ, ତା ପେଟରେ ହଜମ ହାକେ ନା, ସେ ତ ମରିଯିଆକେ। ଖାଲି ସବୁଆଡ଼ୁ ଆସୁଛନ୍ତି ଫିସିଟି ଖାଇକି, ଦେଖିଲା ବେଳକୁ ଖାଲି ଅଳିଆ ଆବର୍ଜନା କରିଦେଉଛ। ସେରକମ ଆଉ କରିବ ନାହିଁ ରେ। ଦେଖ, ନାଳ କୋଟି ଅଛି ବୋଲି ନାଳ କୂଳରେ ବସିକରି ଖାଇକି ହେଉଛି। ଏର ଏଇଗା ଯଦି କାଚ ଫାଚ ବୋତଲ ଗୁଡ଼ା ବି ପକେଇଦେବ, ପକଉଛନ୍ତି ତ ପକେଇମି କିସ, ପକେଇ ଦେଇଛନ୍ତି ତ ଭଲ କରି ଗାଧିବରେ ଆସିନି ଏଇ ନାଳରେ, ନହେଲେ ସବୁ କାଚ ଫାଚ ମାଡ଼ିବ। ଏଇଗା ଦେଖ, ମୋର ଭାଇ ଛୁଆ ଯାଉଛନ୍ତି ଆଗରେ। ଏଇ ଖଣ୍ଡରେ ନାଳ କୂଳ ଗୋଟେ ବସିଯିମୁ, ନାଳ ସେଇପାରି କରିମୁ କହୁଛନ୍ତି ତ ଫିସିଟି। ଦେଖିଲା ବେଳକୁ ଏର କ'ଣ ଖାଲି କାଗଜ ଫାଗଜ ଜରି ଫରି ସବୁ ପକେଇଛନ୍ତି, ସିଆଡ଼େ ଆଉ ଜାଗା ନାହିଁ। ଏଇଆଡ଼େ ଦେଖି ଯାଉଛୁ, ଯଦି ଏଇଆଡ଼େ ଗୋଟେ ଫାଙ୍କା ମିଳିଆକେ ଏଇଆଡ଼େ ବସିକରି କରିଦେମୁ ଭାବୁଛୁ। ଯିଆଡ଼େ ଦେଖିନି ତ ଦେଖ, ଏଇ କାଚ କେନ ଫାଟିଛି। ଏଗା ଯଦି ମାଡ଼ି ମୁଡ଼ା ଦେବ, ଅବସ୍ଥା ରହିଆକେ ତ ମାଛ ଦାନା ବୁଲିକି ଆସିଥିବ, ମାଛ ଦାନା ବି ପହଞ୍ଚି ପାରିବ ନାହିଁ, ଘରେ ବି ପହଞ୍ଚି ପାରିବ ନାହିଁ, ଡାକ୍ତରଖାନାରେ ଯାଇକରି ଟ୍ରିଟମେଣ୍ଟ ହେବ। ଆରେ କିଏ ମଦ ପିଉଛ ଭାଇ ଗୁଡ଼ା ମୋର, ଗୋଟେ ଏକା ଗୋଟେ ନେଇଯିବ। ଯଦି ଆଣୁଛ ମଦ ପିଇତେ ତ କେହି ମନା କରୁଛନ୍ତି ନାହିଁ, ପିଇ ସାରି କରିକା ନେଇଯିବରେ, ସିଆଡ଼େ ଦୁରିଆ ଫିଙ୍ଗିଦେବ। ବଣ ବୁଦା ନାଳ ଗୁଡ଼ାରେ ପକେଇବ ନାହିଁ। ଆମର ଜୀବଜନ୍ତୁ ବି ଆସୁଛନ୍ତି, ଫେରେ ଆମର ଗାଁ ଲୋକମାନେ ସବୁ ମାଛ ଧରିକି ଆସୁଛି, କିଏ ତାର ପତ୍ର ତୋଳିକି ଆସୁଛି, ମାଡ଼ିମି ନାହିଁ ନା। ଗୋଟେ ଭାବି ଚିନ୍ତି କରି ଗୋଟେ କାମ କରରେ। ଆମେ ଦେଖ ଏଇନେ ଫିସିଟି ଖାଇକି ଆସୁଛୁ, ଯେତେବେଳେ ଫିସିଟି ଖାଇକି ଜାଗା ପାଉଛୁ ନାହିଁ, ସବୁଆଡ଼େ ତ ଖାଲି କାଚ ବୋତଲ ଫଟେଇଛ, ଫେରେ ଇଆଡ଼େ ସୁଲ ଖଲି ଦୁନା ପକେଇଛ। ଆମର ମାନେ ଫିସିଟି ଖାଇକି ବି ଗୋଟେ ଶାନ୍ତିରେ ଦେବ ନାହିଁ ଲାଗୁଛି। ମାନେ ଫିସିଟି ଖାଇକି ବି ଜାଗା ମିଳୁନାହିଁ। ଦେଖି ଏଇଆଡ଼େ ଯାଉଛୁ, ଆମ୍ବ ଗଛ ମୂଳ ଆଡ଼େ ବସିକରି କରିଦେବୁ ଭାବୁଛୁ। ଏଇଆଡ଼େ ବି ଜାଗା ଅଛି ଯେ, ଏଇଆଡ଼େ ତ ସବୁ କାଚ ଫାଚ ପକେଇଛନ୍ତି ଲୋକ, କେଆଡ଼େ ବସିକରି ଖାଇମୁ। ଏଇଆଡ଼େ ଯାଉଛୁ, ଗୋଟେ ସଫା ଜାଗା ଖୋଜୁଛୁ। ସଫା ଜାଗା ରଖିଛ ନା ଆଉ ଆମେ ବସିମୁ ଯେ? ଆମର ପରେ ବି ଯିଏ ଆସିଆକେ ସିଏ ବି ଏରକମ ସଫା ଜାଗା ଆଉ ପାଇଆକେ ନାହିଁ, ଆହୁରି ତ ଅଳିଆ ହେଇଯାଇଥିଆକେ। ଏଇ ଦେଖ କେନ ପକେଇ କରି ଯାଇଛନ୍ତି ମଦ ବୋତଲ ଖାଲି ଗଣ୍ଡା ଗଣ୍ଡା ଇଆଡ଼େ। ଏଇ ଦେଖ, ଆଉ ପାରିଆକେ ନାହିଁ ତୁମକୁ। ଏତେ ଭଞ୍ଜ ସେନା ବୁଝେଇଲା, ଭିଡ଼ିଓ ଆମେ କରି କରି ଦେନୁ ତୁମକୁ, କିଛି ଗୋଟେ ସେଠି ଦେଖିଲ ନାହିଁ। ଫେର୍ ଏଇନା ସଫା କରିକି ଆକେ ଆଉ ନହେଲେ ଆମେ କେଆଡ଼େ ବସିକରି ଖାଇମୁ। ଦିଅ ଗୋଟେ ସଫା କରିଦେବା ଦିଅ, ତାପରେ କରିବା। ଏମାନେ ତ ଖାଲି ପକେଇଛନ୍ତି, କେତେ ଆଉ କହିବି ଭିଡ଼ିଓରେ।
ଏଇନା ଦେଖ, ଆମର ସବୁ ଭାଇଗୁଡ଼ା ସବୁ ଏଇନା ସଫା କରିଦେଉଛନ୍ତି ଏ ସବୁ। ଆଉ ଇଆଡ଼କୁ ଯିଏ ଆସିବ ଖାଇନେ ଏଗା ସବୁ ସଫା କରି କରି ଯିବ ହେଲା। ଏ ଖଲି ଦୁନା ସବୁ ପକେଇଛ, କାଚ ଫାଚ ଆମେ ସଫା କରୁଛୁ। ତାପରେ ନେକ୍ସଟ ଟାଇମ୍ ଯିଏ ଆସିବ ସବୁ ସଫା କରିଯିବ। କିନ୍ତିକା ମୋର ଭାଇ ଗୁଡ଼ା ଖାଲି ତ ଫିଷ୍ଟି ଖାଇକି ଆସୁଛ, ଫିସିଟି ଖାଇ କରିକା ସବୁ ଏଗା ସବୁ ପକେଇକି ପଳଉଛ ଯେ, ଏ କିଏ ସଫା କରିବାକେ? ଦେଖ, ଆମେ ଆଇଲା ବେଳକୁ ଖାଲି ଖଲି ଦୁନା ଖାଲି ପଡ଼ିଛି, ମାନେ ରୋଷେଇ କରିକି ତାର ମାନେ ଚୁଲି କରିକି ବି ଜାଗା ନାହିଁ। ଆଉ କିଏ ଯିଏ ଗୋଟେ ଖାଉଛ ଗୋଟେ ପକେଇ କରି ଯିବ ନା, ଏରକମ ଅଳିଆ କରି ପଳଉଛ। ଆଉ କିଏ ଫିଷ୍ଟି ଖାଇକି ଆସିବା କୁହ ନା ଏ ଜାଗାଟାକୁ ହେଲା। ମୋର ଯିଏ ଭିଡ଼ିଓ ଦେଖୁଛ ସମସ୍ତଙ୍କୁ କହିଦେଉଛି, ଯିଏ ଫିଷ୍ଟି ଖାଇକି ଆସିବ, ନଈକୂଳ ହଉ କି ମାଛଦାନା ହଉ, ଯେଠିକି ଯାଉଛ ସବୁ ସଫା କରିକି ଯିବ। କରୁଛ ଦିଅ। ଦେଖ, ଏଇଗୁଡ଼ା ଏଇନା ଆମେ ସଫା କରିଦେଉଛୁ। ନେକ୍ସଟ ଟାଇମ୍ ଯିଏ ଆସିବ ସବୁ ସଫା କରିବ ହେଲା। ଦେଖ ଦେଖ, ଆମର ସବୁ ପିଲାମାନେ ନାଗିଛନ୍ତି। ହଁ ଦେବି, ଆଗ ଇଏ କର। ସେଇ ବ୍ୟାଗରେ ଅଛି, ବ୍ୟାଗରେ ଦେଇସିଲଟା ଅଛି। ଦେଖ, ମାନେ ବେଶୀ ସମୟ ଲାଗେ ନାହିଁ ସଫା କରିକି, 5-10 ମିନିଟ୍ରେ କାମ। ସେଇଗୁଡ଼ା ତୁମେ କରିବ ନାହିଁ ଯଦି ନିଜେ ଖାଇବ, ନିଜେ ଅଇଁଠା ପକେଇକରି ପଳେଇବ। ଗୋଟେ ମା, ତୋର ମା ଅଛି ନା ଭଉଣୀ ଅଛି ନା କିଏ ଅଛି, ଆସିକରି ଧୋଇଦେ ଆଗେ ଏ ଜାଗା ଗୁଡ଼ା ନା ରେ ଲିପୁ। ହୁଁ, ଗୋଟେ ଜୋର କର ରେ, ହଁ ମାରେ। ହୁଁ।
ମନଷ୍ଟାର ବାଲା କିଏ ଆସିଛନ୍ତି? ମନଷ୍ଟାର। ଏଗା ଚୁଲି ଫୁଲି ଅଛି ରେ, ବଢ଼ିଆ ଚୁଲି ଗୁଡ଼ା ଅଛି। ଆସିକି ରୋଷେଇ କରିକି ପଳେଇବ। ପାଣି ବି ପାଖରେ ଅଛି, କିଛି ଅସୁବିଧା ନାହିଁ ହେଲା। ନଈ ପାଖରେ ଆରାମସେ ଆସିବ, ଫିଷ୍ଟି କରିବ। କିସ ଏଇ ଦେଖ, ଦିଆସିଲି ଗୋଟେ ନଉଚି ଏଇନା ତ ନଗେଇଦେମୁ ନିଆଁ। ଯା କେ 5 ମିନିଟ୍ ଲାଗିଲା ସଫା କରିଦେନୁ। ଏଇ 5 ମିନିଟ୍ ତମକୁ ସମୟ ନାଗଇ ନାହିଁ ନା? ଏତି 5 ମିନିଟ୍ ତ ଗୋଟେ ନଗେଇ କରି ପଳେଇଦେଲେ ସଫା ହେଇଯିତା ନା ରେ। ଖାଲି ଅଳିଆ କରି କରି ପଳଉଛନ୍ତି। ଯିଏ ଆସିବା କେ ଆଉ ଏଠିକି ବସିକି ବି ମନ ଆଗେ ନାହିଁ। ଆଉ ନିନି ଦେଖେ, ନଗେଇଦେଲା ନିଆଁ, ସାଙ୍ଗେ ସାଙ୍ଗେ ନିଆଁ ଜଳିଗଲା, 5 ମିନିଟ୍ରେ ଜଳିଯିବ ଆଗେ। ଆଉ ହଁ, ଏଇଗା ସବୁଆଡ଼େ ତ ପକେଇଛ, କେତେ ସଫା କରିବି? ହଉ, ସଫା କରିଦେଉଛନ୍ତି ତଥାପି। ଏଇଗା ଦେଖ ଦେଖ, ଖାଲି ତ ବୋତଲ ଖଲି, କାଚ ବୋତଲ ଜବର ପକେଇଛ। ସବୁଦିନ ଅନିଲି ଆସିବା ସଫା କରିକି, ତମେ ବି ଗୋଟେ ସଫା କରିଦେବ ନା। ଆମେ ଆଜି ଫିଷ୍ଟି ଖାଇତେ ଆସିଛୁ। ମୁଁ ଛୁଆକୁ କହିଲି ସଫା କରିଦେବା ଆମର ଏରିଆଟା ନା। ମାଛଧରାକୁ ଯିଏ ଆସିବ କହିବ ମାଛଧରାଟା ଏତେ ଅପରିଷ୍କାର, ଆଉ ଯିବା ନାହିଁ ଫିଷ୍ଟି ଖାଇକି କହିମି। ସିନା କହିନି ଗୋଟେ ସଫା କରିଦେବା, ଆଉ ସିନା ସଫା କରିଦେଉଛୁ ଗୋଟେ ହେଲା। ସଫା ଦିଶେ ସିନା ଆଉ ଥରେ କିଏ ଫିଷ୍ଟି ଖାଇକି ଆସିବେ କି? ଯଦି ଖାଲି ଓଡ଼ିଆ ଖୋଲତେ ହେଲା, କିଏ ଆସିବା କୁହନା, କହିବେ ଛି ଛି ଏତେ ଅପରିଷ୍କାର କହିମି। କହିବେ ମୟୂରଭଞ୍ଜ ଅନିଲ ଖାଲି ଭିଡ଼ିଓ କରିଦାକେ ଆର୍ ପକେଇ ଦାକେ ମାଛ କାନ୍ଦଣା ସବୁ ଦେଖିବ ବଢ଼ିଆ ଜାଗା କହିଦାକେ, ଦେଖିଲାକୁ ଆଇଲା ବେଳକୁ ଖାଲି ଅସନା ହେଇଛି କହିମି। ସେଇନା ଗୋଟେ ସଫା କରିଦେଉଛି, ତମର କାମ ମୁଇଁ କରୁଛି ଜାଣିଲ ନା। ତେର କରିବ ନାହିଁ, ଖାଇସାରିଲେ ଗୋଟେ ଜଳେଇ ଜଳା ଦେଇକିରି ପଳେଇବ, ଏତିକି ତ କାମ ହେଲା। ହଉ ଠିକ୍ ଅଛି, ସଫା ଜଳେଇ ସାରା ଦେଖେଇଦେବି। ହେଁ, ତାପରେ ଆମେ ତ ରୋଷେଇ କରିବୁ, ଖାଇବୁ ଆଉ। ଯଦି କବାଡ଼ିଆ ବାଲା ଆମର ଭିଡ଼ିଓ ଦେଖୁଛ, କବାଡ଼ିଆ ଭାଇମାନେ ଜଲ୍ଦି ମାଛ ଧରା ନେଇକି ପଳେଇ ଆସ। କାଚ ବୋତଲ ତମେ ଗୋଟେ ଟ୍ରିପ୍ ପାଇଯିବ, ଟେମ୍ପୋଟା ଟେମ୍ପେ ହେଇଯିବ ହେଲା। ହଁ, ଜଲ୍ଦି ପଳେଇ ଆସିବ ମନମଙ୍ଗା ଘାଟକୁ। କାଚ ବାକାଡ଼ି ଲେମନ ନମ୍ବର 1, ସେଇ କିଛି ଆଉ କିଛି ଅଫିସର ଚଏସ୍, ପୁରା ଗଦା ଗଦା ପଡ଼ିଛି କାଚ ହେଲା। ତମେ ଗୋଟେ ଟ୍ରିପ୍ ହେଇଯିବ, ପୁରା ମାଲାମାଲ ହେଇଯିବ। ଏଇ ଏତିକ ଦେଖ, ଗୋଟେ ଜାଗାରୁ ଏତିକି ବାହାରିଲା। ସିଆଡ଼େ ଦେଖିଦେ, ସିଆଡ଼େ କେତେ ଦେଖ, ନିଆଁ ଦେଖିଦେ କେତେ ଜଳିଲାଣି। ହଁ, ଏଇ ଦେଖ, ଏଇଟା ସଫା ହେଇଗଲା ନା? ଜଳେଇ ଦେଲେ ସଫା ହେଇଯିବ କି? ଇଆଡ଼େ ଦେଖା ପାଇଲାନି ରାସ୍ତା, ଏ ଗୋଟେ ରାସ୍ତା, ତାପରେ ଗୋଟେ ଡାହାଣକୁ ଅଛି। ନା ନା, ସିଧା ଡାହାଣକୁ।
ଡାହାଣକୁ ଏମିତି ଡାଉନ୍ ଟିକେ ଅଛି।
ହଁ, ସେଇଟା ସେଇଟା ସେଇଟା।
ନାଳ ଟାଇପର, ଏମିତି ନାଳ ଟିକେ।
ଏଇଟା ଦେଖ, ଏଇଟା ଦେଖା ନା। କବାଡ଼ିଆ ବାଲା ଭାଇ ମାନେ ଏଇଟା ସବୁ ଆସ ନେଇଯିବ ହେଲା, ଜବର ପଡ଼ିଛି ବଡ଼ଟା। ଭାଇ ଏଇ ଦେଖ, ମୋର ଭାଇ ଗୁଡ଼ା ଏଇନା ଖାଲି ରସୁଣ ଚୋପା ଆଉ ଅଦା ଚୋପା ଛଡ଼ଉଛନ୍ତି। ଏ ଗୋଟେ ହାଇ କରିଦିଅ ରେ। ହଁ, ଜୟ ବଡ଼ା। ହଁ, ଏଇଆ ଦେଖ, ପାଟପୁରକୁ ଚାଙ୍ଗୁ ବଜେଇକି ଯିମି ଭାଇ ଗୁଡ଼ା ଆସିବ ସବୁ ନାଚିକି। ହେଁ, ଏଇଆ ଆମର ଏଇନା ଭାତ ବସେଇଛୁଁ। ଏଇଆ ଗୋଟେ ପତ୍ର ପକେଇଦେବା। ଏଇଟା କି ପତ୍ର ଅଛି? ଏଇଟା କି ପତ୍ରଟା ଧନୁ?
ଅନ୍ନପୂର୍ଣ୍ଣା ପତ୍ର ତମ ଘରେ ହେଇଛି, ଜାଣିପାରୁଛି ନାଇଁ କି ସେବେ। ଏ ଅନ୍ନପୂର୍ଣ୍ଣା ପତ୍ର ପକା, ବସୁମତୀ ଚାଉଳର ବାସ୍ନା ଆଗେ ହେଲା। ହେଲା ନା?
ଆମର ପାଣି ଗରମ ହେଇଗଲା।
ଆହୁରି ଆଣିଛି, ଆଉ ଗୋଟେ ପକେଇଦେବା। ଏଇଟା ଲମ୍ବା ଲମ୍ବା ପତ୍ର ତ ବେଶୀ ବାସ୍ନା ହେଲେ ତ ବଢ଼ିଆ।
ବିରିୟାନୀ କରିଛନ୍ତି।
ହଁ, ହେଇଗଲା। ଦେ କାବୁଲି ଟିକେ ଗୋଟେ ଇଏ ପକା, ଚାଉଳ ପକା। ହେଁ, ନେ ତାହେଲେ ଏଇଟା ଧର, ମୁଇଁ ପକାଇ। ଧର, ଏଇଟା ତ ଧୋଇ ବି ହେଇନି, ମୁଇଁ ଚାଉଳ ପକେଇ। ଏଇ ଚାଉଳ ପଡ଼ିଲା ଆମର। ଏ ଭାଇ, ପାଣି ବି ଅଛି ନା?
ପଛଟା ଦେଖିବୁ।
ନାଇଁ, ମୁଁ ପଛଟା ନଗେଇନି, ଖାଲି ସାଇଡ଼ରେ ନଗେଇଛି। ଜାଗା ଧରିବା ନା ଏତିକ ଚାଉଳ। ଏଇ ଚାଉଳ ପଡ଼ିଲା। ଏବେ ତାତିଗଲା ବେ।
ପାଣିଟା କେତେ ଗରମ ହେଲାଣି, ସେତେବେଳୁ ତାହେଲେ ଖଣ୍ଡିଆ କରି ରଖିଛୁ, ଅଧେ ଦୁଇଥର ପକେଇଥିବ।
ଚାଉଳ ବେଶୀ ହେଇଯାଏ ନା କିସ, ଜାଗାଟା ଧରିବା ନା?
ଇଏ ଆଉ ଗୋଟେ ଜାଗା ନାହିଁ, ପାଣି କମା। ଆହୁରି ଦେ, ପକୋଡ଼ାକୁ କର।
ଆମର ପକୋଡ଼ା, ପକୋଡ଼ା ହାକେ ନା ପକୋଡ଼ା, ଚିକେନ ପକୋଡ଼ା କିଏ ଖାଇଛ ନା ନାଇଁ? ଆସ, କିଏ ଖାଇବ? କେଠି ହଉଛି ଫିଷ୍ଟିଟା?
ମାଛ କାନ୍ଦଣା ପାଖ।
ମାଛ କାନ୍ଦଣା ପାଖରେ ତ କରୁଛ। ତମେ ତ ଅଦା ରସୁଣ ପେଷ୍ଟ କରିନା, ମୁଇଁ କେରମ କରିବି?
ହଁ ତ କହୁଛ।
ମୁଇଁ ଆଳୁଆ ଗିଆଟା।
କଟେଇରୁ।
ମୁଁ ଏକ ନମ୍ବର ଆଳୁଆଟା। ଆରେ ରସୁଣ ଚୋପା ଛଡ଼ଉଛନ୍ତି, ମୁଇଁ ଇଆଡ଼େ ଘାଣ୍ଟିଲିଣି। ହେଲା, ଏ କରିବାନି, ଆଉ ଗୋଟେ ନ କରିବା। ଓଏ ବନ୍ଦ କର, କ୍ୟାମେରା ମାନେ ବନ୍ଦ କରିଥା, କରିଥା, ବନ୍ଦ କରିଥା, ଛଡ଼େଇ ସାରନ୍ତୁ। ଦେଖ ରେ ବଡ଼ା ଭଉଣୀ ମାନେ, ତମେ ତ ଫିଷ୍ଟି ଖାଇତେ ଡାକିନି ଆସିବ ନାହିଁ। ଏଇଗା ଦେଖ, ମୋ ସାନ ଭାଇ କେନ ବାଟୁଛନ୍ତି ପଥରରେ ନା ରେ। ଆମର ଗ୍ରାଇଣ୍ଡର ନାଇଁନି ବୋଲି ନାଳରେ ବାଟୁଛୁ।
ଦେଶୀ ଛୁଆ। ନାଳ ନା ନଦୀ?
ନାଳରେ, ନଈରେ ନା ରେ।
ମାଛ ମାଛ ନଦୀ।
ଏଟା କି ନଈଟା କହିଦେ ତ? ନାଇଁ, କୁଶଭଦ୍ରାଟା। କୁଶଭଦ୍ରା ନଈରେ ବାଟୁଛନ୍ତି ମସଲା। ଦେଖ, ଆମର ଅଦା ଛେଚୁଛନ୍ତି ଏଇନା, ଫେର ରସୁଣ ଗା ଅଛି। କେତେବେଳେ ବାଟି ସାରିମୁ, ତାପରେ ଆମେ ଫିଷ୍ଟି କରିମୁ। ଆଉ ମୋର ଭାଇକା ସିଆଡ଼େ ପଛରେ ଆସିକି ସେମାନେ ଖାଇସାରିନେନି ହେଲା। ଆମର ତ କଥାବାର୍ତ୍ତା ଠିକ୍ ନାହିଁ ଆମର ଛୁଆ ଗୁଡ଼ାରେ, ଆଉ କିସ କରିବ। ଏଇ ଦେଖ, କେତେବେଳେ ତାର ଅଦା ବାଟି ସାରିମି, ତାପରେ ରସୁଣ ବାଟିମୁ। ବାଟି ସାରିନେ ଫେରେ ପକୋଡ଼ା କରିମୁ ବୋଲି ଆଣିଛୁ ମାଂସ। କେତେବେଳେ ଗୋଳେଇମୁ ଆରେ ପକୋଡ଼ା ଛାଣିମୁ, ଫେରେ ମାଂସ କଷା ହାକେ ସିଗା ଖାଇମୁ। ରାତିରେ ଯିମୁ ରକମ ଲାଗିଲାଣି ଆଜି। ହେଲା, ଗୋଟେ ହେଇଗଲାଣି ନା, 12ଟା ଗୋଟେ ହେଇଗଲାଣି। ଆମର କିଛି ହେଇନା ଯାଇ ହେଇନା, ଖାଲି ଭାତଟା ବସିଛି, ଖାଲି ଭାତ ଖାଇମୁ ନା। ତ ବଡ଼ା ମଣି ଗୋଟେ ଆସିକରି ବାଟି ଦେଇତେନେ ହେଇତାନେ। ମୋର ଭାଇ ଗୁଡ଼ା କେତେ କଷ୍ଟ କରୁଛନ୍ତି ଦେଖୁଛ ତ? ତମକୁ ଗୋଟେ ଦୁଃଖ ନାଗୁନାହିଁ ନା? ତାଙ୍କୁ ବଜେଇକି ଫେରେ ଯିମି ମାନେ ପାଟପୁରକୁ। ହଉ ଚାଲ, ଏମାନେ ବାଟି ଥାଆନ୍ତୁ, ବାଟି ସାରିନେ ତ କରିବା। ଆଉ ଚାଲ ଯିବା ରୋଷେଇ ପାଖକୁ, ଆମର ଭାତ ହେଲା ନାହିଁ ଗୋଟେ ଦେଖିବା। ଆଉ ଇଆଡ଼େ ଦେଖ, ଆମର ଭାତ ହେଇଗଲାଣି। ଦେଖିଲା କ'ଣ ମସଲା ବଟା ସରିନାହିଁ। ସିଆଡ଼େ ଜିତୁ ଗୋଟେ ହାଇ କରିଦେ। ସିଏ ତାର କାନ୍ଦି କାନ୍ଦି ପିଆଜ କାଟୁଛି। କାନ୍ଦେ ନାହିଁ, ପକୋଡ଼ା କଟି ହେନେ ଆଗେ ତୁଇ ଖାଇବେ। ହେଁ, ଦେହୁରୀରେ କ'ଣ ଆଣ୍ଠେଇ କରି ବସିକରି କାଟୁଛି ଦେଖ। କାନ୍ଦଣୁ ମୁନ୍ଦୁଣୁ ହେଲାଣି ପିଆଜ କାଟି କାଟି। ବଡ଼ା ମଣିଗାଲ ତ ଖାଲି ଆସିମି ନାହିଁ, ଖାଲି ଯାତ୍ରା ମେଳା ଖାଲି ବୁଲୁଛନ୍ତି ନା ଜିତୁ? ବଡ଼ା ମଣି ଗୁଡ଼ା ଆସିଥିଲେ ଗୋଟେ କାଟି କୁଟା ଦେଇତି ନାହିଁ ନା। ଏଇଆଡ଼େ ଦେଖ, ଆମର ଲିପୁ ଭାଇ କଟି ନେଲାଣି ଇଆଡ଼େ ଭାତ ଗାଳିଆକେ। ଦେ, ଭଲ କରି ଗାଳିବେ, ଭାତ ଗା ପକେଇବେ ନାହିଁ, ଖାଲି ତୁରାଣିଆ ପକେଇବେ। ଦେଖ, ଲିପୁ ଭାଇକାର କ'ଣ ଗାଳୁଛି ଭାତ। ଠିଆ ଠିଆ ଗାଳି ଦେଲା ପୁରା। ବଡ଼ା ମଣିକା ହେଇଥିଲେ ପୁରା ବସିକରି ଗାଳିତି ନା ଲିପୁ? ହଁ ଦେ, ଆଣେ ପକୋଡ଼ାଟା ଇଏ କରିବା, ଘାଣ୍ଟା ଘଣ୍ଟି କରିବା ଆଣେ। ଏଇଟା ଘାଣ୍ଟିବା ତ। ଏଇଟା ଆସିଗଲା ଆମର ପକୋଡ଼ା, ଏଇଟା କରିବା। ମୁଇଁ ତ କରିବି ପକୋଡ଼ାଟା, ଦେଖିବା କ'ଣ ଲାଗୁଛି। ଆଣେ ଆଣେ, ସିଏଟା ଆଣେ, ମାଂସ ଆଣେ, ଜଲ୍ଦି ଆଣେ, କେତେ ଲେଟ୍ କରୁଛେ। ଏଇଠି ରଖା ବାସ୍। ଏଇ ଦେଖ, ଚିକେନ୍ ପକୋଡ଼ା ଗୁଡ଼ା ପୁରା ଜବରଦସ୍ତ ହେଇଛି ହେଲା। ଏଇ ଦେଖ, ଏ ପକୋଡ଼ା କରିମୁ, ମାଂସ ବାଛୁଛୁ। ଆଉ କଣ୍ଟା ଗୁଡ଼ା କରନ୍ତି ନା ମାଂସ କରନ୍ତି, ଆମେ ଜାଣିନାହିଁ, ଫାର୍ଷ୍ଟ ଟାଇମ୍ କରିବି ପକୋଡ଼ା। ଏଇ ଦେଖ ପିସ୍ କେରକମ। କଲିଜା ପରେ ଦେବା କିସ କହୁଛି ଧନୁ, କହୁଛି କଲିଜା ପକୋଡ଼ା କରିବା। ପୁଣ୍ଟିଆ ଆଣି ଆସିଲେ ଭଲ ହେଇତା, ପୁଣ୍ଟି ପକୋଡ଼ା ହେଇତା। ଏଇଟା ଗଣ୍ଠିଟା ଦେବା ନାହିଁ, ସିଝିବା ନାହିଁ, ଜବର ସମୟ ନାହିଁ ଆଜ୍ଞା।
ହବ ଏଇଟା ନର୍ମାଟା ଏଇଟା।
କେଟା?
ନର୍ମାଟା ଇଏ।
କିଏ ବାଟୁଛି କିଏ?
ହଉ ଦେ, ତୁ କହୁଛୁ ଯଦି ଦେଇଦେବା ଗୋଟେ ଆଉ।
ନିନି। ନିନି।
ବାଟୁଛି।
ବିନା ରୋଷେଇରେ ଏଇଟା ଖାଇତେ ମନ ହେଉଛି, ଜାଣିଛ ନା? ନାଳ ଗଡ଼ିଲାଣି, କିସ କହିବ ଭାଇମାନେ।
ଏଇ ଦେଖ, କର୍ନ ପାଉଡର।
କର୍ନ ପାଉଡ଼ର ପଇଲା, ମକା ଗୁଣ୍ଡଟା। ମୋତେ ମକା ଗୁଣ୍ଡଟା ନାଗୁନି।
ମତେ
ମୋର ଗୁଣ ଜଣା। ତାପରେ ତ ମଇଦା ଫଇଦା। ନାଇଁ ବେ, ମୁଁ ତେଲ ଉଦଳା ଯାଇକିରି ପକାଏ, ଏଇଠା ପକାଏ।
ତାହେଲେ ମାଲି ଦେଖେଇବୁ ତୁ। ଏ ବଡ଼ା ମଣି ମାନେ ପକୋଡ଼ା ପଡ଼ିଲା ତେଲରେ, ଖାଲି ତ ଫକ ଫକ ହେଇକରି ଫୁଟୁଛି। ବାଇଶ
ପାଣି ପକେଇ।
ଖତରା ହେଇଛି ପକୋଡ଼ାଟା।
ଆମର ମଦ ପିଇବ ବୋଲି ଖାଉନି।
ଏଇ ତ ଆଉ
ତଳେ ହେଇଗଲାନି, ତଳେ ହେଇଗଲା ବେ, ଓଲଟି ଗଲା ଏମିତି।
ଆଉ ଟିକେ ତିଆରି କରିଦିଅ।
ଏଇ ଗାଡି ଯାକ ଇଆଡ଼କୁ ଦିଅ।
ଗରମ ଅଛି କି ଦେଖ, ଦେଖିକି।
ନାଇଁ, ଏଇନା ତ ଜଣେ
କି ବାସ୍ନା!
ପୁରା ମସଲା ଦେଇ କରିକା ଘାଣ୍ଟି ଗଣ୍ଡା କରି ପକେଇବା।
ହଁ, ସେମିତି ରଖ, ଥାଉ। ହଁ, ସେଇଟା ବୁଲା। ମୋର କାମ ସରିଦେନି, ଆଉ ଛଡ଼େଇ ଦେଇଥିଲା। ଗୁଳଗୁଳା ଭଳିଆ କରିଦିଅ।
ନାଇଁ, ସେମିତି କରିଦେଲା।
ଆଉ ଇଆଡ଼େ ତ ଆମର ପକୋଡ଼ା ଛାଣୁଛି ମୁଇଁ, ସିଆଡ଼େ ଲିପୁ ଭାଇ ସିଆଡ଼େ ତାର ଏଇନା ଚିକେନ କଷିଆକେ ହେଲା।
ମୁଁ ଏଇଟା ଚିକେନ କଷିବି।
ସିଆଡ଼େ ସିଏ ଚିକେନ କଷିଆକେ ଆଡ଼େ ଗୋଟେ ଆଉ ଗୋଟେ
ଆସରେ, କିଏ ଚିକେନ କଷିବ ନା ମୋ ସାଥିରେ ଚଟୁଟା ଧରିବ।
ଖୁସୁଣି ନା ଚଟୁଟା ଧରିବି।
ନିଆଁ ଠେକିବ ନା ଦେଖ।
ହଁ, ନିଆଁ ଠେକେତେ ଆସ କଟେ। ଲିପୁ ଭାଇ ତାର ଏକଲା ଏକଲା ରୋଷେଇ କରିଆକେ।
ନିଆଁଟା ପେଲିବ ଆସରେ, ଏକଲା ଖାଲି କରିବି ନା।
ଆୟ ହଁ, ନିଆଁଟା ପରା ପେଲି ଦବ। ଏଇ ଦେଖ, ତେଲ ଢାଳିଦେଲା, କାଚି ଘାନି ସୋରିଷ ତେଲଟା ଢାଳିଦେଲା।
ଆମ ଚଟୁଟା
ବାସ୍ ବାସ୍, ଦେଖିକିରି ଢାଳେ, କେତେ ଦେବା?
କୁସୁଡ଼ା କୁସୁଡ଼ା ଦେ।
ଖୁସୁଣା ନେବ? ଏଇ ଧନୁ ଏନା ବାହାର କରିଆକେ। ର ଦେ, ଦେଖା ଦେଖା ମୁଇଁ।
କି ସେଟା ପକୋଡ଼ା ଖୋଲିକା ଅଛି ବା ସେଇଟା ଦେ।
ଇଗା ଥାଳିଟା ନା ଥାଳିଟା ଢାଙ୍କିବ?
ହାଡ଼ ବା ଥାଳିଟା ସେଇଟା କିଏଟା ଏଠା କିଛି ଢାଙ୍କା ଢାଙ୍କି ନାହିଁ।
ର
ସେଇଟା ଆଟା ଇଏ ଅଛି ଯେ।
ଏଇଟାରେ ସେଇଟା ଓଇଟା ତଳଟା ଇଏଟା ପୁରା ଗୋଡ଼ି ଅଛି।
ହଁ, ସେଟା ଗୋଟେ
ଦେ, ବାହାର କର, ଆମେ ଭିତରେ ଗୋଟେ ଦେଖିବା, ଜାଣିଲେ ନା?
ଖୋଲି ହେଇକିନା ଦେ। ହଁ,
ଫଟେଇ କରି ଦେଖିବା, ଦେଖି କଞ୍ଚା ରହୁଛି ନା ନାହିଁ। ନହେଲେ ଆଉ ଗୋଟେ ଧୀରେ ଧୀରେ ନିଆଁ ଜଳେଇବା, ଜାଣିଲେ ନା?
ସେଇଟା ନହେଲେ ଥାଳିଟା ଅଛି।
ଦେ, ସେତିକ ସେତିକ ଦେ, ତେଲ ତ ରହିବା ଗୋଟେ ଗୋଟେ। ଆଉ ଆମେ ଫଟେଇ କରି ଦେଖିବା। ଦେ ସେତିକ, କେତେ ହଲଉଛେ।
ହଁ, ଖାଇତେ ଲାଗୁଛି ସେଟା।
ଏଇ ଦେଖ ରେ, ଆମର ପକୋଡ଼ା ବାହାରି ସାରିଲାଣି, ଖାଉଛନ୍ତି। ମୁଇଁ ଗୋଟେ ଖାଇ କେମିତି ଲାଗୁଛି।
ଏଇଟା ସସ୍ ଫସ୍ ଆମର ସବୁ ବାହାର କରିଦେଇଛୁ। ଟମାଟୋ ସସ୍ କଟି, ଇଏ କଟି, ସୋରିଷ ସସ୍ କଟି।
ସାଉଣ୍ଡଟା ଦେଖୁନି କେତେ ସାଉଣ୍ଡଟା।
ଜବର ଗରମ ବେ, ତାତିଛି ଜବର, ଏ ଧୂଆଁ ବାହାରୁଛି କେନ।
କିଏ ଭାଇଟା କାନ୍ଦିଛେ?
ଏଇଟା ମୋର ବାଇଟଟା ଆଇଲା ଦେଖ। ଏଇଟା ଏଇ ବଡାମ କଟିକି ଚିହ୍ନିଛ ନା ନାଇଁ? ଏଇଟା ସାନଦେରି ବଡାମ କଟି।
ନାଇଁ, କଣ ନାଇଁ।
ସାନ୍ ରେ ଆମର।
ନେ ମାରି।
ମହୁ କଟେ ଆଣି ଦେଇଛି, ପିଇଛି ଦେ। ମତେ ଥଣ୍ଡା ହେଇନାହିଁ କେନ ମହୁଆ ପିଇବି ମୁଇଁ?
ହେ।
ମହୁ ପିଅ ନାହିଁ, ଏଇଗାକୁ ଦେ।
ବୁଦ୍ଧି ଆଣିଲୁ।
ମୁଁ
ପାଣି କିଏ ଆଉ?
ଚାରିଟା ଚୁଟି ନେଇନି। ମୁଇଁ ଜାଣିଛେ ତୁଇ କମେଡି କରୁ ଦଉଛେ।
ଆମେ ଜାଣିଛୁ।
ପୁରା ସେ ରଙ୍ଗଟା ପୁରା ବହଳିଆ କରିଦେଇ ସାରିଲଣି ଛାଣି ଛାଣିକା ନା କିସ ଛାଣୁଥିଲ?
ପକୋଡ଼ା।
ପକୋଡ଼ା ଛାଣି ଛାଣି କରିଦେଲ।
ପୁରା ଶିରା ଭଳିଆ।
ଭାଇ, ଆମର କଡ଼ା ଫୁଲ ହେଇଗଲା ଦେଖ। ଇଆଡ଼େ କିସ ରାନ୍ଧିଲା ବେ ଆମର ଲିପୁ ଭାଇ ମାନେ ନା ପୁରା କହଣ୍ଡି ଚାଟିଏ ମୁଁ।
ଖତରନାକ।
ଖତରନାକ ଗ୍ରେଭିଟା ଦେଖ ପୁରା, ଆଉ ଝୋଳ କରତେ ବଢିଆ କେନେ।
କେହି ଜଣେ ତ କହିବ ଏଇ ଜିନିଷଟା ଦେଖିକିରି କହୁଛି।
ଦେଖିକି।
ଏକ ରୋଷେଇ ତମେ କରିଛ ଆଗରୁ? ଯଦି ନ କରିଛ ଯୋଗାଯୋଗ କରନ୍ତୁ ଆମ ଲିପୁ ଭାଇ ସାଥିରେ। ବାହାଘର, ସୁଧ ଘର, ବ୍ରତ ଘର, ଚଉଠି ନାଇଁ, ଚଉଠି ନାଇଁ, ଆମର କିସ ସେଇଟା ମିଠା ଖୁଆ, ଉଠିଆରି ଏକୁସିଆ, ସବୁ କ୍ଷେତ୍ରରେ ପାରଙ୍ଗମ ଆମର ଲିପୁ ଭାଇ।
ମିଠା ଖୁଆ।
ତାକୁ ଡାକିବ, ପୁରା ଘାଣ୍ଟି ଘୁଣ୍ଟା କରି ରୋଷେଇଟା କରିଦେ ଆକେ। ତାପରେ ତ ଚାଟି କରି ଖାଇବ କହଣିରୁ। ଆଉ ପକୋଡ଼ା ଆମର ସରିଗଲା, ପାମ୍ପଡ଼ କଟି କରିବା। ଆଇ ଗୋଟେ ବଡ଼ଟା ପକାଇ ଦେଖି କେତେ ବଡ଼ ହଉଛି। ଏଇଟା ହେଲା 10 ଟଙ୍କିଆ ପାମ୍ପଡ଼ଟା, ନାଇଁ 5 ଟଙ୍କିଆଟା, ନାଇଁ 10 ଟଙ୍କିଆଟା।
10 ଟଙ୍କିଆ।
10 ଟଙ୍କିଆ ନା ଏଇଟା ବଡ଼ଟା 10 ଟଙ୍କା, ସାନ କଟି 5 ଟଙ୍କା। ଏ ପାମ୍ପଡ଼ ପାମ୍ପଡ଼ ନାଗିଲା ମାତ୍ର 5 ଟଙ୍କା, 10 ଟଙ୍କା। ଏ ବେପାର କରିଦେଇଥା ନା, ସିଆଡ଼େ ନାଚୁଛନ୍ତି। ଆମର ଏବେ ରୋଷେଇ ସରିଗଲା, ଜାଣିଛ ନା ନାଇଁ?
ଆଜ୍ଞା।
ଏଇନା ଆମର ବାଢ଼ିବା ପାଇଁ ସବୁ କ୍ୟାଣ୍ଟିନ୍ ବୟ ସବୁ ଆସିଛନ୍ତି।
ପକା ହେଇଛି, ପକା ହେଇଛି, ତୁ ଜାଣିନୁ।
ସେଇଟା ଆମର ଅମୃତ ପତ୍ରଟା କରଞ୍ଜିଆରୁ ଆଣିଥିଲି। ଆଉ ଏଇଗା ଆମର ମଙ୍ଗଲା ହାଡ଼ାମ ଏବେ ଆସିଲା ଗାଧେଇ ଗୁଧା କରିକା। ଜୟ ମାରାମପୁର। ଇଏ ତାର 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 ପୁଣ୍ଟି ବାହାରିଲା, ତାର ପୁଣ୍ଟି ବାହାରିଲା।
ଆମେ ତ ବଫେ ସିଷ୍ଟମ କରିଦେବା, ଠିଆ ହେଇକି ଖାଇବି ଆଉ ବସିବା ପାଇଁ ଜାଗା ହବନି ନା। ସେତେ ଅଛି ଜାଗା ହବନି ମାନେ।
ଏନା ବାଡ଼ା ବୁଡ଼ି ଚାଲିଛି।
ସପଲ ଦିଟା ଗୋଟା ଆଣିତା ଯାହା ଖାଇଦିଏ ସକାଳୁ।
ଗୋଟେ ତରକାରୀଟା ବାଡ଼।
ସକାଳୁ ଆସିଲେ।
ତମକୁ ଏତେ ଦୁରିଆରୁ କରଞ୍ଜିଆରୁ ଡାକିନୁ କ୍ୟାଟରିଂ ବୟ ଗୁଡ଼ାକୁ ବାଡ଼ା ବୁଡ଼ି ପାଇଁ, ଏ ଗୋଟେ ବାଡ଼ୁଛ ନାଇଁ ନା?
ଡାଲମା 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 ଡାଲମା।
ଆରେ ଡାଲେମା
ଆମର ଶୁଣ। ଆରାମ ସେ ଆରାମ ସେ ବୋଲୁ ମାଗୁ ମେ।
ହେଇ ଇଆଡ଼େ। ହଁ ବେ, ବାକି କହିଲେ ବେ ବାଳ।
ଦିଅ ଆମକୁ କୋଉଠି ଚିକେନ।
ଜନ କେର ହେଇଛି, କେର କଣ ହେଇଛି କଷାଟା?
ଭଲ ହେଇଛି ଭାଇ।
ଏଇଟା ଝୁଳଟା, ଏଇଟା କଷାଟା ଖା, ଏଇଠୁ ଖା।
ଏଇ ଭାଇ।
ବୁଢୀଟା ଆସୁ।
ଦିଅ ଭାତ ଦିଅ। ସେ କଲିଜାଟା ଇଆଡ଼େ ଦେ।
ହଁ, ତ କଲିଜାଟା ଦେ ବାଛି କରି ଖା। ଭଙ୍କୁ ଭଙ୍କୁ ଦେ, କଲିଜା ନାଇଁ, ଭଙ୍କୁ ଦେ।
ବାଡି ଆଣ ବାଡ଼।
ଆଉ ଯେତିକି ଦେବେ ହବନି।
କିଏ ଦେଇଦେବ? ଅନ୍ୟ ପାଖରୁ ପିସା ନାହିଁ।
ହୁଁ, ବେଶୀ ଦେନେ ଖାଇ ବି ପାରିବେନି ଏବେ। ସବୁ ଦି ପିସ୍ କାନ୍ଦ ଦେ ଖାଲି କଷା। ରାଗ ରାଗ ଲାଗୁଛି ନା ଏବେ?
ରାଗ ଲାଗୁଛି।
ହୁଁ।
ରାଗ ଲାଗୁନାହିଁ। ବସ୍ ଆଉ ବସ୍।
ମେସକ ଖାଇ ଖୁଆ ସାରିନୁ। ଏତେ ଆମର ସବୁ ଖଲି ଦୁନିଆ ପୋଡ଼ି ଦେଉଛୁ ହେଲା। ସେରକମ ତମେ ବି ଖାଇସାରିନେ ଏରକମ ଆସିନେ ପୋଡ଼ି ପୋଡ଼ା ଗୋଟେ ଦେବ ସେରକମ, ଆଉ ଇଏ ଅପରିଷ୍କାର ହାକ ନାହିଁ ନା। ଆମେ ଖାଇସାରିନେ ଦେଖ, ଆଣ ତ ପାମ୍ପଡ଼ ଜରି, ପାମ୍ପଡ଼ ଜରି ଆଣ, ପାମ୍ପଡ଼ ଜରି ଆସିଲେ ଦିଆସିଲିଟା ନା। ଜଳେଇ ଦିଅ ରେ, ଜଳେଇ ଦିଅ। ହେଁ, ଏଇ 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 ଥାଉ, ଆଉ ହବନି, ଏ ଜଳି ଆଗେ। ଦେଖ, ଖାଇସାରିନି, ଜଳିଯିବ ଆଗେ ହେଲା। ଏଇଗା ଟିକେ ଆଣିବା କଥା ନାହିଁ ଖୋଲି, ଆମେ ଶାଳପତ୍ର ଦୁନା ପାଇନୁ ନା, ସେ ନେଇ ଆସିନୁ ଆଜି। ଗୋଟେ ଟିପା ଟିପି କରି ବିକ, ଆମେ କିଣିମୁ ହେଲା। ଫିଷ୍ଟି ଫିଷ୍ଟି ଆସିନେ ଆମେ କିଣିବୁ ଭାବୁଛୁ ଯେ କେହି ତ ଟିପୁଛନ୍ତି ନାହିଁ ଇଆଡ଼େ ଶାଳ ଖଲି ଦୁନା, ଆଉ ଟିପ ଟିପିନେ ଆମେ ଏଇଗା ଆଉ ଆଣିବୁ ନାହିଁ, ବାଧ୍ୟ କରି ଆଣୁଛୁ। ଆଉ ଆଣିଲେ ଆମେ ପୋଡ଼ି ପୋଡ଼ା ଦେଉଛୁ ହେଲା। ଇଆଡ଼େ ସିଆଡ଼େ ପକଉଛୁ ନାହିଁ, ଦେଖ ସବୁ ପୋଡ଼ି ପୋଡ଼ା କରି ସବୁ ସଫା କରିଦେଉଛୁ। ଆଉ ତମେ ଯଦି ଶାଳ ଖଲି ଦୁନା ନ ଆଣୁଛ, ଏମିତି ଯଦି ଖଲି ଦୁନା ଆଣିବ, କ'ଣ ସବୁ ନୂଆଟା ବେ ଦେ ପୋଡ଼ି ଦେ।
ନୂଆଟା ଆଉ ନେଇକି ୟୁଜ୍ କରିହବନି।
ଆଉ ଗୋଟେ ନେଇକି କିଛି କରିବା ଏନା ପୋଡ଼ି ପୋଡ଼ା ଦେଇକରି ସବୁ ଯିବ। ଆଉ ନା।
ହଁ।
ଜାଗାଟା ସଫା ରହିନେ ଆଉ କିଏ ଆସିନେ ଫିଷ୍ଟି ଫିଷ୍ଟି ଖାଇମି।
ଆମ ଏମିତି ସମସ୍ତେ ଆସିବ, ଆରାମସେ ଖାଇବ, ଖଲି ଦୁନା ଗୋଟେ ଜାଗାରେ ରଖିବ, ପୋଡ଼ି ଦେଇକି ପଳେଇବ।
ଆଉ ବେଶୀ ବି ଜାଗାରେ ପୋଡ଼ିବ ନାହିଁ, ନହେଲେ ନିଆଁ ନା ଶୁଖିଲା ପତ୍ର ନା ଜଙ୍ଗଲ ପୁରା ଖାଇଯିବ।
ହଁ।
ଟିକେ ପୋଡ଼ି ପୋଡ଼ା ଦେଇକି ପାଣି ଢାଳି ଦେଇକି ଯିବ, ଯେରକମ ନିଆଁଟା ରହିବ ନାହିଁ। ଏଇନା ପବନ ଫବନ ମାନେ ଶୁଖିଲା ପତ୍ର ନା ସବୁଆଡ଼େ ଜଳିଯିବ ଆଗେ ନା ରେ।
ହଁ।
ହଁ, এখন ଦେଖ, ଆମେ ପୋଡ଼ି ପୋଡ଼ା ଦେନୁ, ଏନା ଦେଖ ପୁରା ସଫା। ଏଇଗୁଡ଼ା ଦେଖ, ଚେନାଚୁର ଜରି, ଆମର ସସ୍ ଜରି ସବୁ ପୋଡ଼ି ଦେଉଛୁ ହେଲା। ଏରା ସବୁ ଆମର ଭାଇବା ସବୁ ପଛରେ ଆସିକରି କାହିଁକିନା ଗୋଟେ ଖାଉଛନ୍ତି, କଷା ଫସା ରଖା ହେଇଥିଲା। ଆମର ପିକନିକ୍ ସରିଗଲା, ଆମର ଯେଠି ଫିଷ୍ଟି କରାହେଉଥିଲା ହେଲା, ସବୁ ଆମେ ପୋଡ଼ି ପୋଡ଼ି ଦେଇକି ପଳେଇ ଆସିଛୁ। ଆଉ ଏଇଗା ଟିକେ ଦେଖ, ଆମର ଘାଟ ପାଖରେ ଏଇଟା ପିକନିକ୍ ସ୍ପଟ୍ଟା ନା, ବେଶୀ ଏଇଠି ପଡ଼ୁଛି ଆବର୍ଜନା। ଏଇଗୁଡ଼ା ଟିକେ ନା ପୋଡ଼ି ପୋଡ଼ା କରି ଯିବୁ। ଏଇଠି ରଖା, ଫାଙ୍କା ଜାଗା ରଖା ସେଇଆଡ଼େ। ଏଇଠି ଗୋଟେ ଜାଗାରେ ପୋଡ଼ି ଦେବା। ଏଇଟା ଟିକେ ଏଇନା ପୋଡ଼ି ପୋଡ଼ା ଦେଇକି ପଳେଇମୁ। ଏ କାଚ ଫାଚ ପୁରା ଏରକମ ପକେଇ ଦେଇକି ପଳଉଛ, ଗୋଟେ ଦୁଃଖ ଲାଗୁଛି। ଆଉ ଆୟ ଟିକେ ଏଇଗା ରୁଣ୍ଡେଇ ଦେବା, ରୁଣ୍ଡେଇ ଦେଇକରି ପଳେଇବା। ଦେବେ ଲିପୁ, ଠିଆ ହଉ ନାଇଁ, ଦେ ଇଏ କର ନେ।